ଜୟ ହିନ୍ଦ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଇନଫୋ ଗ୍ୟାଲେରୀରେ ସ୍ୱାଗତ। ଆସିଲା ପୁଣି ଶିକ୍ଷକ ନିଯୁକ୍ତି। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଦ୍ୱାରା 7540ଟି ପଦବୀ ପାଇଁ ବିଜ୍ଞପ୍ତି ଜାରି କରାଯାଇଛି। ଦେଖନ୍ତୁ, ଏଇ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ କ'ଣ କରିଛି ନା ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାକୁ ସିଧାସଳଖ ଓଏସ୍ଏସ୍ସିକୁ ହସ୍ତାନ୍ତର କରିଦିଆହେଇଛି। ବର୍ତ୍ତମାନ ଓଏସ୍ଏସ୍ସି ହିଁ ସବୁ ପରୀକ୍ଷା ଗୁଡ଼ାକ କଣ୍ଡକ୍ଟ କରିବ ଶିକ୍ଷକ ନିଯୁକ୍ତି ପାଇଁ। ତେବେ ଚାଲନ୍ତୁ, ଏଇ ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିନେବା, କେମିତି ଆପଣମାନେ ଆବେଦନ କରିପାରିବେ, କେଉଁମାନେ ଆବେଦନ କରିପାରିବେ ଏବଂ ଆପ୍ଲିକେସନର ଆରମ୍ଭ କେବେ ଏବଂ ଶେଷ ତାରିଖ କେବେ ଅଛି, ତା'ର ଡିଟେଲ୍ସ ଇନଫର୍ମେସନ୍ ଏବଂ ସାଲାରୀ କେତେ ପାଇପାରିବେ, ତା ବିଷୟରେ ସୂଚନା ମୁଁ ଏ ଭିଡ଼ିଓ ମାଧ୍ୟମରେ ଦେଉଛି। ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନକରି ଦେଖନ୍ତୁ ଏବଂ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରନ୍ତୁ। ଅର୍ଗାନାଇଜେସନ୍ ନେମ୍ ଦେଖି ନିଅନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଦ୍ୱାରା ଏହି ବିଜ୍ଞପ୍ତିଟି ଜାରି କରିଦିଆଯାଇଛି। କେଉଁମାନେ ଆବେଦନ କରିପାରିବେ? ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ଆବେଦନ କରିପାରିବେ, ଯେଉଁମାନଙ୍କର କ୍ୱାଲିଫିକେସନ୍ ଥିବ। କ୍ୱାଲିଫିକେସନ୍ ବି ମୁଁ ନିମ୍ନରେ ଆଲୋଚନା କରିବି, ଆପଣମାନେ ଧୈର୍ଯ୍ୟର ସହିତ ଭିଡ଼ିଓଟିକୁ ଦେଖନ୍ତୁ। ଉଭୟ ପୁରୁଷ ଏବଂ ମହିଳା ଏହି ପଦବୀ ପାଇଁ ଆବେଦନ କରିପାରିବେ। ପଦବୀ ଗୁଡ଼ିକ ଦେଖନ୍ତୁ, ସିଧାସଳଖ ରେଗୁଲାର ପୋଷ୍ଟ। ଆପଣମାନେ ସିଧାସଳଖ ରେଗୁଲାର ହିସାବରେ ଜଣେ ଶିକ୍ଷକ ହିସାବରେ ନିଯୁକ୍ତି ପାଇପାରିବେ। ଏଥିପାଇଁ ଦେଖନ୍ତୁ, ଟୋଟାଲ ପୋଷ୍ଟ ରହିଛି 7540 ଗୋଟି ପୋଷ୍ଟ। ସାଲାରୀ ପାଇପାରିବେ 29,200ରୁ 35,400 ମଧ୍ୟରେ ପ୍ରତ୍ୟେକ ପର୍ସନ୍ ସାଲାରୀ ପାଇପାରିବେ। ଯଦି ଆପଣମାନେ ଡେଲି ଜବ୍ ଅପଡ଼େଟ୍ ପାଇବା ପାଇଁ ଚାହୁଁଥାନ୍ତି, ତେବେ ଓଡ଼ିଆ ଇନଫୋ ଗ୍ୟାଲେରୀ ଜବ୍ ଚ୍ୟାନେଲକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରନ୍ତୁ ଏବଂ ପ୍ରତ୍ୟେକ ଦିନ ନୂଆ ନୂଆ ଜବ୍ ଅପଡ଼େଟ୍ ପାଇପାରିବେ। ଜବ୍ ଲୋକେସନ୍ ଦେଖନ୍ତୁ, ଆପଣ ଓଡ଼ିଶା ମଧ୍ୟରେ ହିଁ ପାଇପାରିବେ। ଆପ୍ଲିକେସନର ମୋଡ଼ଟି ଆପଣମାନେ ଦେଖିନିଅନ୍ତୁ। ଆପ୍ଲିକେସନର ମୋଡ଼ ହେଉଛି ଆପଣମାନେ ଅନଲାଇନ୍ ବେସିସ୍ରେ ଆପ୍ଲାଏ କରିପାରିବେ। ଆପ୍ଲାଏ କରିବା ପାଇଁ ତା'ର ଅଫିସିଆଲ୍ ୱେବସାଇଟ୍ ଦେଖନ୍ତୁ, ossc.gov.in, ଯେଉଁଟାକି ମୋର ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ପାଇପାରିବେ। ଏହି ଡିଟେଲ୍ସ ଇନଫର୍ମେସନ୍ ଏବଂ ଏହାର ଅଫିସିଆଲ୍ ନୋଟିଫିକେସନ୍ଟି ମଧ୍ୟ ମୋର ଡେସ୍କ୍ରିପସନ୍ ବକ୍ସରେ ଅଛି, ଆପଣମାନେ ସେଠାରୁ ଡାଉନଲୋଡ଼୍ କରିକି ଦେଖିପାରିବେ। ଭାକେନ୍ସି ଡିଟେଲ୍ସଟି ଆପଣମାନେ ଦେଖିନିଅନ୍ତୁ। ଭାକେନ୍ସି ଡିଟେଲ୍ସ କେଉଁଥିରେ କେତେ ପଦବୀ ରହିଛି। ଟିଜିଟି ଆର୍ଟ୍ସ ପାଇଁ 1970 ଗୋଟି ପୋଷ୍ଟ, ଟିଜିଟି ପିସିଏମ୍ ପାଇଁ 1419 ଗୋଟି ପୋଷ୍ଟ, ଟିଜିଟି ସିବିଜେଡ଼୍ ପାଇଁ 1205 ଗୋଟି ପୋଷ୍ଟର ଭ୍ୟାକେନ୍ସି ରହିଅଛି। ହିନ୍ଦୀ ଟିଚର ପାଇଁ ପୋଷ୍ଟ ରହିଛି 1352 ଏବଂ ସାଂସ୍କ୍ରିଟ ପାଇଁ 723 ଗୋଟି ପୋଷ୍ଟ ରହିଅଛି। ପିଇଟି ଟିଚର 841 ଗୋଟି ପୋଷ୍ଟ ରହିଛି। ଆଉ ତେଲୁଗୁ ଟିଚର ପାଇଁ ମଧ୍ୟ ଛଅଟି ଏବଂ ଉର୍ଦ୍ଦୁ ପାଇଁ 24ଟି ପୋଷ୍ଟ ରହିଅଛି। ଓ ଓଏସ୍ଏସ୍ସି ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସଟି ଆପଣମାନେ ଦେଖିନିଅନ୍ତୁ। କ'ଣ କ'ଣ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିଲେ ଆପଣମାନେ ଏହି ପଦବୀ ପାଇଁ ଆବେଦନ କରିପାରିବେ? ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି BTech, BSc, BHRD, BEd, BA, BA MEd, CPEd, DPEd, BPEd, MPEd। କହିବା ପାଇଁ ଗଲେ ସାଧାରଣତଃ ବିଇଡ଼ି ଯେଉଁଟା ରହୁଛି, ବିଇଡ଼ି ବା ବିଏସ୍ସି ବିଇଡ଼ି ବା ବିଏ ବିଇଡ଼ି ଯଦି ଆପଣମାନେ କରିଛନ୍ତି, ତେବେ ଏହି ପଦବୀ ପାଇଁ ଆବେଦନ କରିପାରିବେ। ଏହାର ଡିଟେଲ୍ସ ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ପାଇବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନେ ଅଫିସିଆଲ୍ ନୋଟିଫିକେସନ୍ଟିକୁ ଫଲୋ କରନ୍ତୁ। ଅଫିସିଆଲ୍ ନୋଟିଫିକେସନ୍ରେ ଟୋଟାଲ୍ ଇନଫର୍ମେସନ୍ ରହିଛି। ଆପଣମାନଙ୍କୁ ସେ ଇନଫର୍ମେସନ୍ ମୋର ଡେସ୍କ୍ରିପସନ୍ ବକ୍ସରେ ମିଳିପାରିବ, ସେଠାରୁ ଆପଣମାନେ ଡାଉନଲୋଡ଼୍ କରିକି ଦେଖିପାରିବେ। ଏଜ୍ ଲିମିଟ୍ ଆପଣମାନେ ଦେଖିନିଅନ୍ତୁ। ଏଜ୍ ଲିମିଟ୍ ରହିଛି 21 ବର୍ଷରୁ 38 ବର୍ଷ ମଧ୍ୟରେ ହୋଇଥିବା ଦରକାର। 1 ଜାନୁଆରୀ ସୁଦ୍ଧା ଆପଣଙ୍କୁ 21 ବର୍ଷ ହୋଇଥିବା ଦରକାର ଏବଂ 38 ବର୍ଷ ମଧ୍ୟରେ ଆପଣଙ୍କର ଏଜ୍ ହେଇଥିଲେ ଆପଣମାନେ ଏହି ପଦବୀ ପାଇଁ ଆବେଦନ କରିପାରିବେ। ଆବେଦନ କରିବା ପାଇଁ ହେଲେ ଆପଣଙ୍କୁ ଆପ୍ଲିକେସନ୍ ବାବଦରେ କୌଣସି ଫି ଦେବା ପାଇଁ ପଡ଼ିବନି। ଫ୍ରି ଅଫ୍ କଷ୍ଟରେ ଆପଣମାନେ ଆବେଦନ କରିପାରିବେ। ସିଲେକ୍ସନ୍ ପ୍ରୋସେସଟି ଆପଣମାନେ ଦେଖିନିଅନ୍ତୁ। ସିଲେକ୍ସନ୍ ପ୍ରୋସେସଟି ଓଏସ୍ଏସ୍ସି ଦ୍ୱାରା ହେବ। ପ୍ରିଲିମିନାରୀ ଏକ୍ଜାମ୍ ହେବ, ରିଟିନ୍ ଟେଷ୍ଟ ହେବ, ତାପରେ ସାର୍ଟିଫିକେଟ୍ ଭେରିଫିକେସନ୍ ହେଇକି ଆପଣମାନେ ଜବ୍ ପାଇପାରିବେ। ଏବଂ ଏହାର ସିଲେକ୍ସନ୍ ପ୍ରୋସେସଟି ଓଏସ୍ଏସ୍ସି ତା'ର ହିସାବରେ କରିବ। ଗଭର୍ଣ୍ଣମେଣ୍ଟ ପାଖରୁ ସିଏ ସେତିକି ଆପ୍ରୁଭାଲ୍ ମିଳିଛି କି ଓଏସ୍ଏସ୍ସିକୁ, ଓଏସ୍ଏସ୍ସି ତା ହିସାବରେ ସିଲେକ୍ସନ୍ ପ୍ରୋସେସଟି କରିବ। ଦେଖନ୍ତୁ, ଆପଣମାନେ ଯଦି ଏଇ ପଦବୀ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚିତ ରୂପେ ଏହି ପଦବୀ ପାଇଁ ଆବେଦନ କରନ୍ତୁ। ଏବଂ ଏହାର ଆପ୍ଲିକେସନର ଷ୍ଟାର୍ଟ ଡେଟ୍ ହେଉଛି, ଆପ୍ଲିକେସନ୍ ଷ୍ଟାର୍ଟ ହେବ ଡିସେମ୍ବର 11ରୁ ଆମର ଜାନୁଆରୀ 9 ପର୍ଯ୍ୟନ୍ତ ଆପଣମାନେ ଆବେଦନ କରିପାରିବେ। ଜାନୁଆରୀ 9 ଏହାର ଆପ୍ଲିକେସନର ଷ୍ଟାର୍ଟ ଡେଟ୍ ହେଉଛି 11 ତାରିଖ ଏବଂ ଲାଷ୍ଟ ଡେଟ୍ ହେଉଛି 9 ତାରିଖ। ତା ମଧ୍ୟରେ ଆପଣମାନେ ଆବେଦନ କରିପାରିବେ। ନିଶ୍ଚିତ ରୂପେ ଆବେଦନ କରନ୍ତୁ ଏବଂ ଶିକ୍ଷକ ନିଯୁକ୍ତି ବହୁତ ସୁନ୍ଦର ଭାବରେ ସହଜରେ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ରହିଲି। ବନ୍ଧୁ, ନମସ୍କାର। ଜୟ ହିନ୍ଦ, ଜୟ ଭାରତ।